ପ୍ରଥମେ କିଛି କହିବା ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି, ଏଇଥିପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଆମମାନଙ୍କୁ ଇଲେକ୍ସନ୍ ପରେ ଯାହା ଯାହା କରିବା ପାଇଁ, ଗୋଟି ଗୋଟିକି କରିଛନ୍ତି। ଏବଂ ସାରା ଭାରତବର୍ଷରେ ଯଦି ଦେଖାଯାଏ, କିନ୍ନରମାନଙ୍କ ପାଇଁ ଯଦି ଉନ୍ନତିମୂଳକ କାମ କିଛି ହେଉଥାଏ, ତା'ର ମେଜରିଟି ଓଡ଼ିଶାରୁ ହିଁ ଆରମ୍ଭ ହେଇଛି, ଯେଉଁଥିଲାଗି ସମଗ୍ର ଦେଶ ଆଜି ଓଡ଼ିଶାକୁ କିନ୍ନରମାନଙ୍କର ଉନ୍ନତି ପାଇଁ ଯେତେବେଳେ କଥା ଚିନ୍ତା କରୁଛି, ତାହେଲେ ଓଡ଼ିଶାକୁ ହିଁ ଉଦାହରଣ ସ୍ୱରୂପରେ ରହୁଛି। ଏହା ଏକ ଆପଣମାନେ ନିଜେ କୁହନ୍ତୁ, ଏଇଟା କ'ଣ ହେବା କଥା ନୁହେଁ କି? ଏଇଟା ତ ନିହାତି ରୂପରେ ଦରକାର ଥିଲା, କାହିଁକିନା କିନ୍ନରମାନଙ୍କର ଲାଇଭଲିହୁଡ଼ ସିଷ୍ଟମ୍ ଯଦି ଦେଖିବା, ବହୁତ କିନ୍ନର ଅଛନ୍ତି ଯେଉଁମାନଙ୍କର ଲାଇଭଲିହୁଡ଼ କିଛି ନାହିଁ। ତେଣୁ ଆଗରୁ person with disability, leprosy, HIV with, ଯେଉଁମାନେ HIV ସହିତ ଜୀବନଯାପନ କରୁଛନ୍ତି, ସିଙ୍ଗିଲ୍ ଓମ୍ୟାନ୍, ଏମିତି ବିଭିନ୍ନ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି, କରାଯାଇଛି। ଆଜି ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ସାରା ଭାରତବର୍ଷରେ ଏକ ବିରଳ ଏଭଳି ପଦକ୍ଷେପ। ନିଶ୍ଚିତ ରୂପରେ ପିଲାମାନଙ୍କ ପାଇଁ, ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ ଘରୁ ବାହାରିକି ପଳାଇ ଆସିଛନ୍ତି, କିଛି କରୁନାହାନ୍ତି, ତାଙ୍କ ପାଖରେ କାମଧନ୍ଦା କିଛି ନାହିଁ, ନିହାତି ରୂପରେ ଏଇଟା ତାଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଇବ ତାଙ୍କ ଜୀବନଶୈଳୀରେ।
କେତେ ଖୁସି ଅଛନ୍ତି ଆପଣ ଏହାକୁ ନେଇକି?
ସମସ୍ତେ ଖୁସି ଅଛୁ, ବହୁତ ଖୁସି ଅଛୁ ଆମେ, କାହିଁକିନା ସମଗ୍ର ଭାରତବର୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମେମାନେ ଆଡ଼ଭୋକେଟ୍ କରୁଥିଲୁ, ଆମେ ବାରମ୍ବାର ଯାଇକି ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁଥିଲୁ କି ଆମ ପିଲାମାନଙ୍କ ପାଇଁ ଏଇଟା କର, ଏଇଟା କର। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମ ସରକାର କରିଚାଲିଛନ୍ତି। ତେଣୁ ନିହାତି ରୂପରେ ଏଇଟା ଆମମାନଙ୍କ ପାଇଁ ଗୋଟେ ସୁନ୍ଦର ସ୍ୱାଗତ ଯୋଗ୍ୟ।
ତେବେ ଗୋଟେ କଥା ଶୁଣିବାକୁ ମିଳୁଛି କି କିନ୍ନରମାନଙ୍କ ପାଇଁ ବର୍ତ୍ତମାନ ଭାରତୀୟ ଯେଉଁ ରହୁଛି ଆମର ମିଲିଟାରୀ ସର୍ଭିସ୍, ଇଣ୍ଡିଆନ୍ ଆର୍ମିରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଆପଣମାନଙ୍କ ପାଇଁ ପରମିସନ୍ ଆସୁଛି, ତ ସେଥିନେଇ ଆପଣ କ'ଣ କହିବେ?
MH, ministry of home ଆଫେୟାର୍ସର ଯେଉଁ ଡିସ୍କସନ୍ ଚାଲିଛି, ମୁଁ ଗତକାଲି ପାଇଲି ଏ ଖବର। ଅର୍ଦ୍ଧସାମରିକ ବାହିନୀର ଯେମିତିକି CRPF, Indian Tibet Border Line Police, Parliamentary Security Officer, ବହୁତ ଗୁଡ଼ିଏ ଯେଉଁ ଅଛନ୍ତି, ସମସ୍ତଙ୍କର ସବୁ କମାଣ୍ଡାଣ୍ଟ, ସବୁ DGP, higher level authority ମାନଙ୍କର ମତାମତ ମାଗିଛନ୍ତି ହୋମ୍ ଡିପାର୍ଟମେଣ୍ଟ କି ଟ୍ରାନ୍ସଜେଣ୍ଡର, ଥାର୍ଡ଼ ଜେଣ୍ଡର କମ୍ୟୁନିଟିକି ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା ଏଇ ଜାଗାରେ। ଯଦି ସମଗ୍ର ବିଶ୍ୱକୁ ଦେଖାଯାଏ, ତାହେଲେ ବହୁତ ଗୁଡ଼ିଏ ଦେଶ ସେମାନଙ୍କ ମିଲିଟାରୀ ଫୋର୍ସରେ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇଛନ୍ତି। ଇଭିନ୍ ଯଦି ହିଷ୍ଟ୍ରି ଆମେ ଦେଖିବା, ଆଲେକ୍ଜାଣ୍ଡାରଙ୍କର ସେନାପତି ମଧ୍ୟ LGBT କମ୍ୟୁନିଟିର ଥିଲେ ଏବଂ ବହୁତ ଗୁଡ଼ିଏ ଦେଶରେ ମଧ୍ୟ ଅଛି। ଆମ ଭାରତୀୟ ସଂସ୍କୃତିରେ ମହାଭାରତ ହେଉଛି ଗୋଟେ ବହୁତ ବଡ଼ ଇଏ, ଯେଉଁଥିରେ ଶିଖଣ୍ଡୀ ଜଣେ ଯୋଦ୍ଧା ଥିଲେ। ତେଣୁ କିନ୍ନରମାନଙ୍କର ମିଲିଟାରୀରେ ଯୋଗଦାନ ଏକ, ସେଇଟା ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି।
ତ ଇଣ୍ଡିଆନ୍ ଆର୍ମିରେ ଯଦି ଆପଣଙ୍କୁ କିଛି ସ୍ୱତନ୍ତ୍ର ମିଳେ, ସେମିତି ଜାଗା ମିଳେ, ଆପଣ ଯିବା ପାଇଁ ଚାହିଁବେ?
ମୋତେ ତ ମିଳିବ ନାହିଁ, କାହିଁକିନା ଯେଉଁ ୟୁଥ୍ ଟାଇମ୍ଟା ଥାଏ ଆର୍ମିରେ ସିଲେକ୍ସନ୍ ହେବା ପାଇଁ, ମୁଁ ସେଇ ବୟସ ଅତିକ୍ରମ କରିସାରିଛି। କିନ୍ତୁ ଯଦି ସେଭଳି ଜିନିଷ ଦେଶ ପାଇଁ ସେବା କରିବା ପାଇଁ ଯଦି କୌଣସି ସୁବିଧା ସୁଯୋଗ ମିଳେ, ତ ଏଇଟା ଗୋଟେ ଖୁସି ଆଉ ଗର୍ବ ଆଉ ଗୌରବର କଥା।